ମିଶନ ଜିରୋ କାଜୁଆଲିଟିରେ ତ ରାଜ୍ୟ ସରକାର ଫେଲ୍ ମାରିଲେ, ଆଉ ଏବେ ପ୍ରତାରଣା ପାଲଟିଲା ଥଇଥାନ ଓ ପୁନରୁଦ୍ଧାରର ସରକାରୀ ପ୍ରତିଶ୍ରୁତି। ଇତିମଧ୍ୟରେ ତିତ୍ଲି ବାତ୍ୟାକୁ 2 ସପ୍ତାହ ପୂରିଗଲାଣି, ତଥାପି ଗଜପତି ଜିଲ୍ଲାରେ ବିପନ୍ନଙ୍କ ଦୁର୍ଦ୍ଦଶା କମିନି କି ମୌଳିକ ସୁବିଧା ମିଳିପାରିନି। ସ୍କୁଲ ଖୋଲିବା ପରେ କେଉଁଠି ଭଙ୍ଗା ଘରେ ପିଲା ପାଠ ପଢୁଛନ୍ତି ତ ଆଉ କେଉଁଠି ଘରଦ୍ୱାର ସଜଡ଼ା ହୋଇପାରି ନଥିବାରୁ ଖୋଲା ଆକାଶ ତଳେ ଜୀବନ ଜିଉଁଛନ୍ତି ଲୋକେ। ଆଉ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ସରିଲା ଦଶହରା ଛୁଟି, ଖୋଲିଲା ସ୍କୁଲ। ହେଲେ ତିତଲି ତାଣ୍ଡବରେ ଉଜୁଡ଼ି ଯାଇଥିବା ସ୍କୁଲକୁ ଦେଖି ପିଲା ତାଟକା। କାରଣ ଏବେ ବି ସଜଡ଼ା ଯାଇନି ବାତ୍ୟା ମାଡ଼ରେ ଭାଙ୍ଗିରୁଜି ଯାଇଥିବା ସେମାନଙ୍କ ସ୍କୁଲଗୁଡ଼ିକୁ। କେଉଁ ସ୍କୁଲର ଛାତ ଉଡ଼ିଯାଇଛି ତ ଆଉ କେଉଁ ଶ୍ରେଣୀଗୃହ ଭାଙ୍ଗିରୁଜି ପଡ଼ି ରହିଛି। ଗୋଟିଏ କି ଦୁଇଟି ନୁହେଁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଞ୍ଚଳରେ ଏକାଧିକ ସ୍କୁଲରେ ଏବେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ତିତଲିରେ ଗଜପତି ଜିଲ୍ଲାରେ 395ଟି ସ୍କୁଲ ଏଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲ କର୍ତ୍ତୃପକ୍ଷ କହୁଥିବା ବେଳେ ଅଧିକାଂଶ ସ୍କୁଲ ଗୃହର ମରାମତି ଏଯାଏଁ କରାଯାଇପାରି ନାହିଁ।
ଫର୍ଣ୍ଣିଚର କ୍ଷତି ହେଇଛି, ଇମ୍ପୋର୍ଟାଣ୍ଟ ଫାଇଲ୍ସ ଗୁଡ଼ା କ୍ଷତି ହେଇଛି। ପ୍ରାୟ 5 ଫୁଟ ଉଚ୍ଚରେ ପାଣି ଥିଲା, ସେ ପାଣି ନିଷ୍କାସନ ହେଲା ବେଳକୁ ବହୁତ ଡେରି ହେଲା, ଆଉ ଚାଉଳ ଗୁଡ଼ା କ୍ଷତି ହେଇଛି।
ଯେମିତି ସ୍କୁଲ ଫଙ୍କସନ୍ କରିବା ଏଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଜଣାଇଛୁ ଏବଂ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ଯେମିତି ଯଥାଶୀଘ୍ର ନର୍ମାଲସି ଫେରିଆସିବ ଏବଂ ସ୍କୁଲ ସବୁ ସ୍ମୁଥଲି ଫଙ୍କସନ୍ କରିବ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଗା ପଞ୍ଚାୟତରେ ବି ଉଜୁଡ଼ା ଚିତ୍ର। ତିତଲି ତାଣ୍ଡବରେ ଛିନଛତ୍ର ହୋଇଯାଇଥିବା ଘରଦ୍ୱାର ଏବେ ବି ଭଙ୍ଗାରୁଜା ହୋଇ ପଡ଼ି ରହିଛି। ବାତ୍ୟା ପରବର୍ତ୍ତୀ ବନ୍ୟାରେ ପୋଲ ଧୋଇଯାଇଥିବାରୁ ଏବେ ବି କିଏ ଚାଉଳ ପାଇଁ 17 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରୁଛନ୍ତି ତ ଆଉ କିଏ ବିପଦସଙ୍କୁଳ ଅବସ୍ଥାରେ ଯାଆସ କରୁଛନ୍ତି। 20 ତାରିଖ ସୁଦ୍ଧା ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରାଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ବି ମରାମତି କରାଯାଇନଥିବାରୁ ଖୁଣ୍ଟଗୁଡ଼ିକ ସେମିତି ପଡ଼ି ରହିଛି।
ରାସନ କାର୍ଡ଼ ବି 10 କେଜି 12 କେଜି ଆଣିକିରି ଛଡ଼ୁଛୁ ସିନା, ଆଉ ବେଶୀ ଆଣିପାରୁନୁ। ଦୁଇଟା ବ୍ରିଜରେ ଡେରେଙ୍ଗା କରିକି ଆମେ ଆଣୁଛୁ ଗାଁକୁ, ଆଣିକିରି ପିଲା କୁଟୁମ୍ବ ଚଳାଉଛୁ। ଆଉ ଘର ଦ୍ୱାର ନାହିଁ, ସବୁ ଉଡ଼େଇ ଦେଲା।
ବିଦ୍ୟୁତ ସରବରାହ ବର୍ତ୍ତମାନ ଦିଆଯାଇଛି। ଅନଗା ପଞ୍ଚାୟତକୁ କାଲି ରେଷ୍ଟୋର କରିବା ପାଇଁ ସେମାନେ ବ୍ୟବସ୍ଥା କରୁଥିଲେ। ପଞ୍ଚାୟତରେ ରେଷ୍ଟୋର ହୋଇଗଲେ ବିଭିନ୍ନ ଗାଁ ଯେଉଁ ଅଛି, ଗାଁ ଗୁଡ଼ାକ ପରେ ରେଷ୍ଟୋର ସେମାନେ କରିବେ।
ତିତଲି ତାଣ୍ଡବରେ 77 ଜଣଙ୍କ ମୃତ୍ୟୁ ପରେ ବି ଜିରୋ କାଜୁଆଲିଟିର ବାହାବା ନେବାକୁ ପଛାଉନଥିବା ରାଜ୍ୟ ସରକାର ବାତ୍ୟା ପରବର୍ତ୍ତୀ ପଦକ୍ଷେପରେ ବି ପୁରା ଫେଲ୍ ହୋଇଥିବା ପ୍ରମାଣିତ ହୋଇଛି। ଏହାକୁ ନେଇ ବିରୋଧୀ ସିଧାସଳଖ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ କହିଛନ୍ତି, ଲୋକଙ୍କ ସ୍ୱାର୍ଥ କଥା ଭୁଲି ନବୀନ ସରକାର ପବ୍ଲିସିଟି ପାଇଁ ମିଥ୍ୟା ପ୍ରଚାର କରୁଛନ୍ତି। ସେପଟେ ଏତେ ଜୀବନହାନି ସତ୍ତ୍ୱେ ବିଜେଡି କହିଛି, ବାତ୍ୟାରେ ନୁହେଁ ଭୂସ୍ଖଳନରେ ଲୋକେ ମରିଛନ୍ତି। ସରକାର ତୁରନ୍ତ ରିଲିଫ ଓ ପୁନରୁଦ୍ଧାର କାମ ସାରିବାକୁ ତତ୍ପର ଅଛନ୍ତି।
ଜିରୋ କାଜୁଆଲିଟି ନାଁରେ ଯେଉଁ ପ୍ରଚାର କଲେ, ବର୍ତ୍ତମାନ 77 କାଜୁଆଲିଟି ହେଲାଣି। ଏ ସରକାରଙ୍କର ପବ୍ଲିସିଟି ଛଡ଼ା ଦ୍ୱିତୀୟ କାମ କିଛି ନାହିଁ।
ଏ ସରକାର କେବଳ ଭୁବନେଶ୍ୱରର ସେକ୍ରେଟେରିଏଟ୍ରେ ଚାଲିଛି। ଇଏ ସରକାର ଲୋକମାନଙ୍କ ପାଇଁ ଚାଲିନି କି ଲୋକଙ୍କ ପାଖରେ ଚାଲିନି। କେବଳ ଘୋଷଣା ସର୍ବସ୍ୱ ସରକାର, ସାର୍ଟିଫିକେଟ୍ ତିଆରି ପାଇଁ ଏ ସରକାର, ଲୋକଙ୍କ ସୁରକ୍ଷା ପାଇଁ ଏ ସରକାର ନାହିଁ।
ସାଇକ୍ଲୋନ୍ର ପବନ ସାଇକ୍ଲୋନ୍ରେ ଆପଣଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। ଯେଉଁ ଜୀବନ ପ୍ରାଣହାନି ହେଇଛି ସେଟା ହେଉଛି ଲ୍ୟାଣ୍ଡସ୍ଲାଇଡ଼୍ରେ। ସମସ୍ତଙ୍କୁ କିଭଳି ଭାବରେ ଥଇଥାନ କରାଯାଇପାରିବ, ସରକାର ଏ ବିଷୟରେ ଚିନ୍ତିତ ଏବଂ ବ୍ୟସ୍ତ ମଧ୍ୟ। କେତେ ଶୀଘ୍ର ଏଟା ସରିବ।
ମୋହନାରୁ ମିହିର ଜତି, ଗଜପତିରୁ ଆଦର୍ଶ ଦାସ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।